ଜୟ ଜଗନ୍ନାଥ। ପିଲାମାନେ, ମୁଁ ବୈଦ୍ୟନାଥ ମହାନ୍ତ, ପଞ୍ଚାୟତ ହାଇସ୍କୁଲ କୁଆବୁଡ଼ାର ସହକାରୀ ଶିକ୍ଷକ। ମୁଁ ଆଜି ତୁମମାନଙ୍କୁ ରାଜନୀତି ବିଜ୍ଞାନର ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଏକ ଅଧ୍ୟାୟର କିଛି ଅଂଶ ପଢ଼େଇବି। ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଅଛି। ସେଇ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁଟା, ସେଇଟା ହେଉଛି ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ଆମେ ଯଦି ଦେଖିବା ଭାରତ ସହିତ କେଉଁ କେଉଁ ଗୁଡ଼ିକ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ଏଇଟା ଗୋଟେ ମାନଚିତ୍ର ଦେଖ। ଏଇଠି ଲେଖା ହେଇଛି ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର ସମୂହ। ଇଏ ହେଉଛି ଭାରତ ଆମର ଦେଶ। ଏଇଟା ହେଉଛି ମାନଚିତ୍ରଟା। ଏମିତି ତାର ସୀମା ପରିସୀମା। ଏ ଭାରତର ସୀମାକୁ ଲାଗି ଯେଉଁ ଦେଶ ଗୁଡ଼ିକ ରହିଛି ବା ଯେଉଁ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି, ସେଇଗୁଡ଼ିକ ହେଉଛନ୍ତି ଭାରତର ଗୋଟିଏ ଗୋଟିଏ ପଡ଼ୋଶୀ ରାଷ୍ଟ୍ର। ଭାରତର ପଡ଼ୋଶୀ ରାଷ୍ଟ୍ର ଏଇଟା ଏଇ ସୀମାକୁ ଲାଗିଛି, ଇଏ ହେଉଛି ପାକିସ୍ତାନ। ଏଇ ଉତ୍ତର ପଟେ ଏଇ ସୀମାକୁ ଲାଗିକିରି ଇଏ ହେଉଛି ଚୀନ। ଏଇଟା ହେଲା ନେପାଳ। ଏପଟେ ଆସିଲା ଭୁଟାନ। ଏଇପଟେ ଲାଗିଛି ମିଆଁମାର। ଏଇଠି ଗୋଟେ ଛୋଟିଆ ଜାଗା ଅଛି, ଏଇଟା ହେଉଛି ବାଂଲାଦେଶ ବା ବଙ୍ଗଳାଦେଶ। ଏବଂ ସବା ତଳେ ଯେଉଁ ରହିଛି ଗୋଟେ ଦ୍ୱୀପ, ସେ ହେଉଛି ଶ୍ରୀଲଙ୍କା। ଏତିକି ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର। ପଡ଼ୋଶୀ ରାଷ୍ଟ୍ର କ'ଣ? ଆମର ପଡ଼ିଶା ଯାହାକୁ କହୁ, ଘର ପାଖରେ ଯିଏ ରହୁଛନ୍ତି ସିଏ ହେଉଛନ୍ତି ଆମର ପଡ଼ିଶା। ସେମିତି ଭାରତର ଚତୁଃପାର୍ଶ୍ୱ ସୀମା ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଦେଶ ଗୁଡ଼ିକ ଅଛି, ସେଇଗୁଡ଼ିକ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର। ଭାରତ, ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ଏବଂ ଶ୍ରୀଲଙ୍କା, ଏ ସାତଟି ହେଉଛି ଭାରତର ପଡ଼ୋଶୀ ରାଷ୍ଟ୍ର। ଆମେ ଯଦି ଦେଖିବା ଏଇ ରାଷ୍ଟ୍ରଗୁଡ଼ିକ ଭିତରୁ ପାକିସ୍ତାନ, ବାଂଲାଦେଶ ବା ବଙ୍ଗଳାଦେଶ ଏବଂ ଭାରତ, ଏ ତିନୋଟି ଏକଦା ବା ପୂର୍ବେ ଗୋଟିଏ ଦେଶ ଥିଲା ବା ଗୋଟିଏ ରାଷ୍ଟ୍ର ଥିଲା, ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଯେତେବେଳେ ଭାରତ ସ୍ୱାଧୀନତା ହେଲା 1947 ମସିହାରେ, ଏ ଭାରତ ସ୍ୱାଧୀନତା ଯେଉଁ ହେଲା 1947 ମସିହାରେ, ଏଇ ସମୟରେ ଇଂରେଜମାନେ ଯେଉଁ ଭାରତକୁ ଛାଡ଼ିକି ପଳାଇଲେ, ସେତେବେଳେ ଭାରତର ସ୍ୱାଧୀନତା ପାଇଁ ଗୋଟେ ଆଇନ ତିଆରି କରିଥିଲେ। ସେଇ ଆଇନଟାକୁ କୁହାଯାଏ ଭାରତ ସ୍ୱାଧୀନତା ଆଇନ 1947। ଏ ଆଇନର ବ୍ୟବସ୍ଥା ଅନୁସାରେ ଭାରତକୁ ଦୁଇ ଭାଗ କରାଯାଇଥିଲା, ଅର୍ଥାତ୍ ଭାରତକୁ ବିଭାଜନ କରାଯାଇଥିଲା। ଗୋଟିଏ ପାକିସ୍ତାନ ହେଲା, ଆଉ ଗୋଟେ ଭାରତ ହେଲା। ପାକିସ୍ତାନର ଗୋଟେ ଅଂଶ ଏଇଠି ଥିଲା, ଯେଉଁ ପୂର୍ବ ପାକିସ୍ତାନ ବୋଲି ଯାହା କୁହାଯାଏ, ଏଇଟା ପୂର୍ବେ ଥିଲା ଆମର ପୂର୍ବବଙ୍ଗ। ପୂର୍ବବଙ୍ଗ ଯେତେବେଳେ ସ୍ୱାଧୀନତା ପରେ ପାକିସ୍ତାନ ସହିତ ରହିଲା, ସେତେବେଳେ ପୂର୍ବବଙ୍ଗଟାକୁ କୁହାଗଲା ପୂର୍ବ ପାକିସ୍ତାନ। ଏଇ ପୂର୍ବ ପାକିସ୍ତାନ ବହୁତ ଦିନ ଧରି ରହିବା ପରେ 1971 ମସିହାରେ ପୂର୍ବ ପାକିସ୍ତାନର ଅଧିବାସୀ ବା ପୂର୍ବ ପାକିସ୍ତାନ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଯୁଦ୍ଧ ଘୋଷଣା କଲେ ଏବଂ ସେହି ଅନୁସାରେ ପାକିସ୍ତାନ ଠାରୁ ସେ ଅଲଗା ହେଇଗଲେ। ତେଣୁ 1971ରେ ପାକିସ୍ତାନରୁ ପୂର୍ବ ପାକିସ୍ତାନ ଅଲଗା ହେଲା ଏବଂ ପୂର୍ବ ପାକିସ୍ତାନର ନାମ ହେଇଗଲା ବାଂଲାଦେଶ। ଏଇଭଳି ଭାବରେ ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଅବସ୍ଥିତ। ଏଇ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ସହିତ ଭାରତର ସମ୍ପର୍କ କିପରି ଏବଂ କେଉଁ ଆଧାରରେ ସମ୍ପର୍କ ରହିଛି, ଆମେ ଯଦି ଦେଖିବା ମୋଟାମୋଟି ଭାବରେ ଏଇ ଯେଉଁ ସାତଟି ଅଛି, ପ୍ରଥମ ପ୍ରଥମ ସ୍ୱାଧୀନତା ପରେ କେତେ ଗୁଡ଼ିଏ ଦେଶ ସହିତ, ନେପାଳ ସହିତ, ଭୁଟାନ ସହିତ, ମିଆଁମାର ସହିତ, ବାଂଲାଦେଶ ସହିତ ଭାରତର ଭଲ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସମ୍ପର୍କରେ ଅବନତି ଘଟିଛି। ଆଉ ପାକିସ୍ତାନ ସହିତ ଯେଉଁ ସମ୍ପର୍କ ଭାରତର ପ୍ରଥମରୁ ହିଁ ଅବନତି, ଅର୍ଥାତ୍ ପ୍ରଥମରୁ ହିଁ ଭାରତ ପାକିସ୍ତାନ ପରସ୍ପର ପରସ୍ପରକୁ ଶତ୍ରୁ ବୋଲି ବିବେଚନା କରିଆସୁଛନ୍ତି, ଯେଉଁଟାକି ହେଇଥିଲା ବିଭାଜନ ସମୟରୁ। ପାକିସ୍ତାନ ଯେଉଁ ସବୁ ଅଞ୍ଚଳକୁ ନେଇ ବିଭାଜିତ ହେଲା, ସେତିକିରେ ପାକିସ୍ତାନ ସନ୍ତୁଷ୍ଟ ନଥିଲା, ଯେଉଁଥିପାଇଁ ପାକିସ୍ତାନ ଭାରତର ଗୋଟେ ଆମର ଯେଉଁ ଅବିଚ୍ଛିନ୍ନ ଅଙ୍ଗ ବା ଯାହାକୁ ଆମେ କହୁଛେ ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀର, ସେ କାଶ୍ମୀର ପାଇଁ ପାକିସ୍ତାନ ଭାରତ ସହିତ ଶତ୍ରୁତା କରିଆସୁଛି ଏବଂ ଭାରତ ସବୁବେଳେ ଚାହୁଁଛି ପାକିସ୍ତାନ ସହିତ ମିତ୍ରତା ସ୍ଥାପନ କରିବା ପାଇଁ, କିନ୍ତୁ ପାକିସ୍ତାନ ବହୁ ସମୟରେ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖୁଛି। ଆଜିକାର ଏଇ ଭିଡ଼ିଓଟି କେମିତି ଲାଗିଲା ମୁଁ ଜାଣେନି, କିନ୍ତୁ ଆଶା କରୁଛି ପଡ଼ୋଶୀ ରାଷ୍ଟ୍ର ସମ୍ବନ୍ଧରେ କିଛି ସୂଚନା ତୁମେମାନେ ପାଇଲ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ କିଭଳି ସମ୍ପର୍କ ଭାରତର ଅଛି ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା। ଜୟ ହିନ୍ଦ।